ଶୁଣିଲି ତୁ କାଳେ ଆଇସ୍କ୍ରିମ୍ ଆଣିଥିଲୁ, ଖାଇଦେଲୁ ଏକାଟା, ଖୁସିକି ଦେଇନୁ। ଗର୍ଲଫ୍ରେଣ୍ଡ ସହିତ କଥା ହଉଛି ଦେଖନ୍ତୁ। ଆକାଶ, ଏ ଗଛ ବିଷୟରେ କଣ କହିବେ? କଣ ହେଇଛି?
No, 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 no. No, no, no.
ଆମର ଗୋଟେ ସ୍କୁଟି ଆଣିବା କି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଇନଷ୍ଟାଗ୍ରାମକୁ ଫଲୋ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଘରେ ଖୋଜୁଛି, ଇପ୍ସିତା ନାହାନ୍ତି। ଖୁସି ଏଇଠି ଅଛି ମାନେ ଇପ୍ସିତା ଏଇଠି ଥିବେ। କ'ଣ କରୁଛୁ ଭାଇଆ? ବେଲ ପଡ଼ିଥିଲା? ହଁ, ପାଚିଛି, ରଖିତା, ଖାଇବୁ। ଆଉ ପଡ଼ିଥିଲା। ଆଉ ସାଙ୍ଗମାନେ ଦେଖିପାରୁଥିବେ ଇପ୍ସିତାଙ୍କୁ। ତମେ କ'ଣ ଏଠି କରୁଛ? ହୁଁ, ତମକୁ କିଏ କହିଲେ ଶୁଖେଇବାକୁ? ମୁଁ କେତେବେଳେ କହିଲି? ମୁଁ ତ ଏବେ ଶୋଇକି ଉଠିକି ଆସିଲି। ମିଛ କହି ତୁ ବି ଅଛୁ ଓଇ। ଭାଉଜଙ୍କ କାମ କରଉଛୁ, ତୋତେ ଟିକେ ଖରାପ ଲାଗୁନି? ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ନଣନ୍ଦ, ଯିଏକି ଭାଉଜ କାମ କରୁଛନ୍ତି, ସିଏ ଦେଖୁଛି। ଆକ୍ଚୁଆଲି କାହିଁ ମଜା କରୁଥିଲି, ସାହାଯ୍ୟ କରେ ମାମା, ମିଛ କଥା କାହିଁ କହିବି। କିନ୍ତୁ ଏବେ ଦେଖନ୍ତୁ, ଏବେ ଟିକେ ଶୁଖେଇ ଦେ ଯାହା ବି ଅଛି। ଆଉ ଗୋଟେ କ'ଣ ଅଛି, ଶୁଖେଇ ଦେ। ଏଇଗୁଡ଼ା ସବୁ କିଏ ଶୁଖେଇଛି? ମାମା ଶୁଖେଇଛି। ମୁଁ ହେଲେ ତମେ ଶୁଖେଇଛ। ଆଉ ତମେ କଣ ପାଇଁ ଛାତକୁ ଆସିଲ? ସିଏ ତ ଶୁଖଉଥିଲା, ତୁମେ କଣ ପାଇଁ ଆସିଲ? ଚାଲ ଜଲ୍ଦି ଚାଲ, ଖରା ହଉଛି, ପଳେଇ ଚାଲ। ସାଙ୍ଗମାନେ, ଆପଣମାନଙ୍କ ଗୋଟେ କମେଣ୍ଟ ଥିଲା କି ବହୁତ ଜଣଙ୍କର ଗୋଟେ କମେଣ୍ଟ ଥିଲା, ପାଣି ପଡ଼ିବ, ପାଣି ପଡ଼ିବ। ବହୁତ ଜଣଙ୍କର ଗୋଟେ କମେଣ୍ଟ ଥିଲା କି ଖୁସି କିଏ? ତ ମୁଁ ଆଗରୁ ବି କହିଥିଲି, ଖୁସି ହଉଛି ମୋ ମାଉସୀଙ୍କ ଝିଅ। ମାନେ ଘରେ ଯୋଉ ମାଉସୀ ଅଛନ୍ତି ତାଙ୍କ ଝିଅ ନୁହଁ, ସିଏ ତ ଏଯାଏ ମ୍ୟାରେଜ ବି କରିନାହାନ୍ତି। ମୋ ବଡ ମାଉସୀ ଯିଏ, ତାଙ୍କ ଝିଅ ହଉଛି ଖୁସି। ଆଉ ସିଏ ତ ଆସିନାହାନ୍ତି, ସେ ତାଙ୍କ ଘରେ ଅଛନ୍ତି। ମୁଁ ଖୁସିକୁ ଆଣିଥିଲି, କିଛି ଦିନ ବୁଲିକି ପୁଣି ରହିକି ଯିବ। ଆମ ଘରେ ଯୋଉ ମାଉସୀ ଅଛନ୍ତି, ସେ ମୋ ନିଜ ମାଉସୀ, କିନ୍ତୁ ଏଯାଏଁ ସେ ମ୍ୟାରେଜ କରିନାହାନ୍ତି। ଓକେ, ତ ବହୁତ ଜଣ ଭାବୁଥିଲେ କି ମାଉସୀଙ୍କ ଝିଅ ହଉଛି ଖୁସି। ଓକେ, ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ତଳକୁ ଯିବା। ଆଉ ଆପଣମାନେ ତ ଜାଣିଥିବେ, ଗାଁରେ କିଛି ବି ହେଲେ ମାଇକ୍ ବଜାନ୍ତି, ତ ସେ ମାଇକ୍ ବାଜୁଛି ଆଉ କପିରାଇଟ୍ କ୍ଲେମ୍ ବି ଲାଗିଯିବ। ତ ଚାଲ, ଦେଖ ଦେଖ, ତାକୁ ଦେଖ, ମୁଁ ଏଇଠି ଅଛି, ସେ ନିଜେ କେମିତି ଦୌଡ଼ିକି ଚାଲିକି ପଳଉଛନ୍ତି। ତାଙ୍କୁ ଆଜି ମାରିବି, ଆଜି ଛାଡ଼ିବିନି। ଚାଲ ଭାଇ। ଆସ୍ତେ, ମୋ ଡରରେ ଦୌଡ଼ିକି ପଳାଉନି, ଆସ୍ତେ ଆସ୍ତେ ଯାଅ। ନହେଲେ ତମେ ଗଲା ପରେ ମୁଁ ଯିବି, କିନ୍ତୁ ତମେ ଯାଅ, କାହିଁକିନା ମୁଁ ଯଦି ଯିବି ସେ କାଳେ ମାରିବି କି ଦୌଡ଼ିକି ପଳେଇବେ, ପୁଣି ପଡ଼ିଯିବେ। କ'ଣ ହେଇଛି? କ'ଣ ପାଇଁ ଯାଇଥିଲ? କ'ଣ ପାଇଁ ଏକା ଏକା ଚାଲିକି ପଳେଇ ଆସିଲ? ଦେଲ କ'ଣ? ଆଉ ସାଙ୍ଗମାନେ, ବହୁତ ସକାଳୁ ସକାଳୁ ଖଟାକୁ ସବୁ ଇଏ କଲାଣି, ଖଟା ହବ। ଖଟା ଖାଇବୁ? ସକାଳୁ ଖଟା ଖାଉଛୁ? ଆଉ ସାଙ୍ଗମାନେ, ମୁଁ କାଲି ସକାଳୁ ଖାଇନଥିଲି ବୋଲି ମୋତେ ଇପ୍ସିତା ଏବେ ଖାଇବାକୁ ଦେଇକି ଯାଇଛନ୍ତି। ଆଉ ଦେଖନ୍ତୁ କ'ଣ ନେଇକି ବି ଆସିଲେଣି। ଦେଖନ୍ତୁ, ରୁଟି ଦେଇକି ଯାଇଛନ୍ତି, ଆଉ ଏଠି ପାଣି, ଆଉ ଗିଲାସରେ କ'ଣ ଆଣିଛ? କ୍ଷୀର। ତ ସାଙ୍ଗମାନେ, କ୍ଷୀର, ପାଣି। ଠିକ୍ ଅଛି, ତମେ ଏଇଠି ବସି ପଡ଼। ଗରମ ହଉଛି ନୁହଁ? କରେଣ୍ଟ ପଳଉଛି। ଆଉ ସାଙ୍ଗମାନେ, ମୁଁ ଏଇଠି ବସିଥିଲି, ଖୁସି ଏଠି ଡାକୁଛି, କହୁଛି ବୋଉ ଡାକୁଛି, ଅମୃତଭଣ୍ଡା ପାରିବା I, କ'ଣ ତରକାରୀ ନା ଡାଲି ହବ, ଚାଲ ଯିବା ଆଇ। ତ ସାଙ୍ଗମାନେ, ଦେଖିପାରୁଥିବେ ବୋଉକୁ, ବୋଉ ଯାଇଛି ଏବେ ଛଡ଼ି ପାଇଁ, ଛଡ଼ି ଆଣିଲେ ଅମୃତଭଣ୍ଡା ପାରିବୁ। ବୋଉ, ଏଇ ଗଛରୁ ପାରୁନୁ? ହଁ, ସେପଟରୁ ପାରିବା, ପଛପଟରୁ, ଏଇପଟ ଗଛରୁ। ହଉ, ଚାଲୁନୁ, ଚାଲ। ଫାଇନାଲ ସାଙ୍ଗମାନେ, ଅମୃତଭଣ୍ଡା ପରେ ସରିଲା। ଆଉ ଏତେ ଜୋର ଗରମ ହଉଛି, ଝାଳ ଗୁଡ଼ା ବୋହିଗଲା। ବେଶୀ ନାହିଁ, ଦି ଚାରିଟା ପାରିଲି, ଉପରକୁ ବେଶୀ ଅନେଇ ହେଲାନି, ସୂର୍ଯ୍ୟକିରଣ ପଡୁଛି, ଆଖି କଣ ହେଇଯାଉଛି। ତ ଆମେ 4ଟା ବେଳକୁ ପାରିବା। ହଁ, ମୋନା ଯାଇଥିଲେ କୁଆଡେ? ଚାଲନ୍ତୁ ପଚାରି ବୁଝିବା କୁଆଡେ ଯାଇଥିଲେ ମୋନା। ହଁ, ମୁଁ ଶୁଣିଲି ତୁ କାଳେ ଆଇସ୍କ୍ରିମ୍ ଆଣିଥିଲୁ, ଖାଇଦେଲୁ ଏକାଟା, ଖୁସିକି ଦେଇନୁ। ତ ମୋନା ଆଇସ୍କ୍ରିମ୍ ଆଣୁଥିଲା, ଗଳି ପଇଲା। କଣ ହେଇଥିଲା ତୁ ନିଜେ କହ। କଣ ହେଇଛି ତମର? କାଳେ ଆମ୍ବ ପାରି ସବୁ ଦେଇ ଦଉଛ, ଶୁଖିଗଲାଣି ତମ ଗଛଟା, ମରିଯାଇଛି। ହଁ, ଗର୍ଲଫ୍ରେଣ୍ଡ ସହିତ କଥା ହଉଛି ଦେଖନ୍ତୁ ସାଙ୍ଗମାନେ।
କ'ଣ ହେଇଛି? ତ ଚାଲନ୍ତୁ ସାନକୁ ପଚାରିବା କ'ଣ ହେଇଛି, ତମ ଗଛ କାଳେ ମରିଗଲା। ତ ସାଙ୍ଗମାନେ, ସେ ଯୋଉ ଗଛଟା ଦେଖିଥିଲେ, ମାନେ ଯୋଉ ପବନ ଉପୁଡ଼ି ଯାଇଥିଲା, ମାନେ ଆମ୍ବ ଗୁଡା ସବୁ ଦେଇ ଦଉଛ କ'ଣ ପାଇଁ?
ଗଛ ମରିଗଲା।
ମତେ ଦି ଚାରିଟା ଆମ୍ବ ଦିଅ, ଗୋଟେ ଦିଅନ୍ତୁ ଦେଖିବା।
ଟେଷ୍ଟି।
ତ ସାଙ୍ଗ ଦେଖନ୍ତୁ, ଆମ୍ବ ପୁରା ଶୁଖିକି ପୁରା ଅଲଗା ପ୍ରକାର ହେଇଗଲାଣି। କଣ କହିବେ ଆକାଶ, ଏ ଗଛ ବିଷୟରେ କଣ କହିବେ? ଆମ୍ବଟା ଖାଇବା, କଣ ଲାଗୁଛି? କଣ ଲାଗୁଛି? ମିଠା ଲାଗୁଛି ନା କଣ? ଚିନି। ହଁ, ଆମ୍ବ ଲାଗୁଛି ଚିନି। ଆଉ ଚିନି ଦୋକାନରେ କାହିଁ କିଣିବା? ଏଇଠି ତ ସମସ୍ତେ ଆସିକି ନେଇଯିବେ ଚିନି। ଚିନି ଅଧ କେଜି ହାଫ ଗୋଟେ ଖାଇବା। ସତରେ ମିଠା ଲାଗୁଛି ନା? ମିଠା ଲାଗୁଛି, ସତରେ ମିଠା ଲାଗୁଛି ନା? ଆଉ ଲୁଣ ଲଙ୍କାକୁ ଦରକାର ନାହିଁ ତ, ମିଠା ଲାଗୁଛି। ଆଉ ଖଟା ଲାଗିଲେ ସେଟା କିଛି ଦରକାର ପଡିବ ନା କଣ? ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଛାତକୁ। ଆମେ କହିଲେ ମୁନା ଆଉ ମୁଁ, କାହିଁକି ନା ଆଜି ସୂର୍ଯ୍ୟଟା କୋଉ ଦିଗରୁ ଉଇଁଛି କି ମୁନା? ହଁ, 4ଟା ବେଳେ ସବୁଦିନ ବର୍ଷା ହୁଏ, ଠିକ ଅଛି। ଆଜି କଣ 12ଟା 1 ବେଳେ ବର୍ଷା ହେଲାଣି। ଆଉ ମୁନା ଆସି ଯୋଉ ଯେତିକି କପଡ଼ା ସବୁ ଶୁଖା ହେଇଛି ନବ। ମୁଁ କଣ ନେବି ବୋଲି ଆସିଛି? ମୁଁ ଆସିଛି ଖଟା ନେବି। ତ ଏଇଠି ଦେଖିପାରୁଥିବେ। ତ ସାଙ୍ଗମାନେ, ମୁନା କପଡ଼ା ନବ, ମୁଁ ଏ ଖଟା ନେବି। ଆଉ ଗୋଟା ସବୁ କିଣା ହେଇକି ଆସିଛି, ଆମର ତ ଗଛ ଫଛ ନାହିଁ, କିଣା ହେଇକି ଆସିଛି। ବୋଉ ଖଟା କରିକି ରଖିବ। କିନ୍ତୁ ମାମା, ମୋନା ଆଉ ଇପ୍ସିତା ଏ ସମସ୍ତେ ମିଶିକି ଖଟାକୁ ସଫାଚଟ କରିଦେବେ ଗୋଟେ ମାସରେ। କଣ ସାଙ୍ଗମାନେ ଦେଖନ୍ତୁ, ଖୁସି ତାର ଏକଲା ଟିଭି ନଗେଇ କଣ ଦେଖୁଛି ଏ? କଣ ସେ ଦେଖୁଛି ନିଜେ ବୁଝୁଛି। ଏଟା କୋଉ ପ୍ରକାର କାର୍ଟୁନ ଲୋ? ନୂଆ କାର୍ଟୁନ ବାହାରିଛି। କଣ କୋଉ ଶୁଭୁନି ତ। ହଁ।
ପ୍ରେମ ତତେ ଦୂରୁ ଝର, ତୋ ପାଇଁ ମୁଁ ପିଇବି ଝର।
ସୋ ଫାଇନାଲ ଦେଖିପାରୁଥିବେ ଖୁସିକୁ। ଖୁସି ଗାଧେଇ ପାଧେଇକି ସଜବାଜ ହେଇଗଲାଣି ଆଉ ଏବେ ଖାଇବ। ଆଉ ମୁନା ଏଇଠି ବସିକି ଖାଉଛି ଆଉ ମାଉସୀ ସବୁ ଭାତ ବାଢୁଛି। ଆଜି ଖାଇବାରେ ଭାତ, ଡାଲି, ବଡ଼ି ଭଜା, ଆଳୁ ଭଜା, ଏତିକି। ହଁ, କଲରା ଆଳୁ ଭଜା, ଡାଲି। ହଁ, ଭାଉଜ କଲରା ଖାଇବେନି ତ ଭାଉଜ କଣ ଖାଇବେ ପୁଣି? ଆଉ ସାଙ୍ଗମାନେ, ମାମା ବି ଏପଟେ ଆସିଗଲାଣି କଲେଜରୁ। ଆଉ ତ ମାମା ଏବେ ଗଲା, ସେ ପୁଣି ଆସିକି ଖାଇବ। ତ ସାଙ୍ଗମାନେ, ଆ ଭିତରେ ମୁଁ ବି ଗାଧେଇ ପାଧେଇ ସାରିଲିଣି, ଖାଇବାକୁ ଆସିଗଲି। କିନ୍ତୁ ଆମର ଗୋଟେ ଏବେ ପ୍ରୋବ୍ଲେମ ହେଇଛି। ଖୁସି ମନେ ପକେଇଥିଲା କି ଇପ୍ସିତା ଖାଇବେନି କଲରା ଭଜା, ତ ସେଇଟା ହେଲା ପ୍ରୋବ୍ଲେମ। କଣ କରିବି? ଆଉ ସେ ଦେଖା ହଉଛନ୍ତି ବଡ, ଛୋଟ କହିଲେ ଆଠରୁ ବି ସେ ଆହୁରି ଛୋଟ ହେଲା।
ଖାଲି ଚଟଣି କରିବ। ଖାଲି ଚଟଣି।
ହଁ, ଆମ ଚଟଣିରେ କଣ କଣ ପଡେ?
ଆମ ଚଟଣି ରସୁଣ ଆଉ ଲଙ୍କା ଆଉ ଜାଣିନି।
ତ ଫାଇନାଲ ସାଙ୍ଗମାନେ, ବେଶୀ କିଛି ଲଗେଇ ଖାଇବା ମାନେ ଖାଇବା ପାଇଁ ହେଇନି, ତ ସେଇଟାକୁ ଏବେ ଚଟଣି କରିକି ଖାଇବା। ଫାଇନାଲ ସାଙ୍ଗମାନେ, ଆମ୍ବ କଟା ହେଇଗଲା। ଆଉ ଏଥିରେ କଣ କଣ ପଡିବ? ରସୁଣ, ଲଙ୍କା, ଆଉ କଣ?
ପିଆଜ, ଲଙ୍କା।
ମାଉସୀ କହିଲା କି ଗୋଟିଏ ଆମ୍ବରେ ହବନି, ଆହୁରି ଦିଟା ଆମ୍ବ ଆଣ, କାହିଁକିନା ଯଦି କରିବୁ ସମସ୍ତେ ଖାଇବେ ନା। ଓକେ, ଠିକ ଅଛି, ବଡ଼ ଆମ୍ବ ଦିଟା ପାରିକି ନେଇଯିବା, ତାପରେ ଖାଇବା। ସେଇଟା ହବ। ଆଉ ଗୋଟେ ଆଣୁନୁ। ଓକେ ଦେ। ତ ଫାଇନାଲି ଆମ୍ବ କାଟିଦେଲି, ଲୁଣ ପକେଇଦେଲି, ରସୁଣ, କଞ୍ଚା ଲଙ୍କା ସବୁ ପକେଇଦେଲି। ଏବେ ଯିବା, ତାକୁ କ'ଣ କରିବା? ପେଶିଆ ଆଣିବା। ଠିକ ଅଛି। ଆଉ ଗୋଟେ ଆମ୍ବ ରଖିଦେଲି, ଏତେ ଆମ୍ବ କ'ଣ ହବ? ଏଠି ଗୋଟେ ରସୁଣ ଅଛି, ପକେଇଦେବା। ସେତିକି ରସୁଣ ଥାଉ, ମାନେ ବର୍ଷା ଆସିଲେ କରେଣ୍ଟ ପଳେଇବା। ଏତେ କଷ୍ଟ କଲି, ତାପରେ କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା। ଏ ମନା ପାଇବା, ମୁଁ କହିଲି ମନା ଦିଟା ରସୁଣ ଛଡେଇ ଦେ, ରସୁଣ ଛଡେଇ ଦେ, ଏ ଛଡେଇଲା ନାଇଁ। ରସୁଣ ଛଡେଇ ଦେଇଥିଲେ। ମିଛ କଥା କହୁଛି। ରସୁଣ ଜଲ୍ଦି ଛଡେଇ ଦେଇଥିଲେ ଆମେ ଟିକେ ଜଲ୍ଦି ପେଶି ଦେଇଥାନ୍ତୁ। ଏ ମାଉସୀ ପାଇବା, ଏ ମାଉସୀ ପାଇଁ ମୁଁ ମୋର ଗୋଟେ ଆମ୍ବ କାଟୁଥିଲି ଖାଇମି ବୋଲି, ମାଉସୀ କହିଲା ଆଉ ଦିଟା ପକଉନୁ। ମୋର ଗଛରୁ ଯାଇକି ପାରୁକି ଆଣିକି ତାକୁ ଧୋଇକି କାଟିଲା ବେଳକୁ କରେଣ୍ଟ ତାର ପଳେଇଲା। ଆକୁ ରଖିଦେବା, ଯଦି କରେଣ୍ଟ ଆସିବ ରାତିକି ଖାଇବା ଆଉ ନା କଣ? ସୋ ଫାଇନାଲ ସାଙ୍ଗମାନେ, ଖାଇବା ପିଇବା ବି ସରିଗଲା, କିନ୍ତୁ ଆଶାଟା ଆଶା ରହିଗଲା। ଟିକେ ଆମ୍ବ ଚଟଣି ଖାଇ ହେଲାନି। କରେଣ୍ଟ ଯାଇଛି ଯାଇଛି, ଆସିନି। କିନ୍ତୁ 4ଟା ବେଳିଆ ଡେଲି ବର୍ଷା ପଳେଇ ଆସୁଛି। ଆଉ ବର୍ଷା ମାନେ ହେଉଛି ଯେ ହେଉଛି, ଆମ ଯେଉଁ ଦାଣ୍ଡଟା ଅଛି ପୁରା ବୁଡ଼ି ଯାଉଛି ହେଲା। ସବୁଥର ଯେତେ ଥର ବର୍ଷା ହେଉଛି ବୁଡ଼ି ଯାଉଛି।
ଆଉ ସେଟା ଆଉ କେତେ ଦେଖେଇବି? ଥରେ ଦେଖେଇଥିଲି ରାତିରେ, ଥରେ ଦେଖେଇଥିଲି ଦିନରେ, ଆଉ ବର୍ଷା ହେଲେ ଦେଖାଉନି। ଦେଖନ୍ତୁ। ଓକେ, ଚାଲ ଛାତକୁ ଯିବା। ଆଚ୍ଛା।
ଅଛନ୍ତି ବା।
କିଏ?
ତାଙ୍କ ଚାଳରେ।
କଣ ଦେଢ଼ଶୁର ମାନେ ଅଛନ୍ତି କି? ହଁ, ତମେ ଥାଅ, ମୁଁ ତ ଆମର ଏବେ କଥା ଚାଲିଛି, ଘରକୁ ଆସିବ ଗୋଟେ ନୂଆ ଜିନିଷ, ତ ତା ପାଇଁ ବହୁତ ଡିସ୍କସନ୍ ବି ଚାଲିଲାଣି। ଆଉ ସେପଟେ ବୋଉ, ମାଉସୀ, ବାପାଙ୍କ ସହିତ ବି କଥା ସରିଲାଣି, କାହିଁକିନା ସେଇ ଜିନିଷଟା ପାଇଁ ବହୁତ ଅସୁବିଧା ହେଉଛି। ସେଇ ଜିନିଷଟା କ'ଣ ଆଣିବା? ହଁ, କୁଟି କୁଟି ନା ଚୁଟି? ତ ମୋର ବହୁତ ଇଚ୍ଛା ଥିଲା ସ୍କୁଟି ଗୋଟେ ଆଣିବି ବୋଲି। ଆଉ ଇପ୍ସି ତାଙ୍କର ଆଲମିରା, ଫ୍ରିଜ୍ ଏସବୁ ଦରକାର। ହଁ।
ତୋ ଇଚ୍ଛାଟା ପୂରଣ ହେଲାନି। କୋଉ ନୂଆ ଡ୍ରିମ୍ ପଇସା।
ଆରେ, ଡ୍ରିମ୍ ତ ଡ୍ରିମ୍ରେ ଅଛି, ଦେଖିବା। ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, କୁଆଡ଼େ ଗୋଟେ ଯାଇ ହେଉନି, ଫିଜିଓଥେରାପି ବି ଯାଇ ହେଉନି। ତ ସେଥିପାଇଁ ଭାବୁଛି ଗୋଟେ ସ୍କୁଟି ଆଣିବା। ସାଙ୍ଗମାନେ, ଆଇଲାଣି ଧୁମାଳ, ବୁଢ଼ା ବୁଢ଼ୀ ସମ୍ଭାଳ। କ'ଣ ଚାଲିଛି, କ'ଣ ଚାଲିଛି? ସାଙ୍ଗମାନେ ଦେଖନ୍ତୁ, ଟିକେ ଯାଇଥିଲି ଖୁସିରେ ବୁଲିମ ବୋଲି, ପ୍ୟାଣ୍ଟଟା ଖସି ପଡୁଛି, ବେଲ୍ଟ ନାହିଁ ଆସିଛି। ଜଲ୍ଦି ଆଣ, ଜଲ୍ଦି। ମୁଣ୍ଡ ବିନ୍ଧୁଛି ଆଉ? ହଁ, ଖୁସିରେ ଲଗେଇ ଦେଇଛୁ। ମୁଣ୍ଡରେ ଭିକ୍ସ ଲଗେଇ କହୁଛୁ ଖୁସିରେ ଲଗେଇ ଦେଇଛି। ଆଖି ପଡ଼ିବ ଯେ। ବର୍ଷା ପାଗ ବିଷୟରେ କ'ଣ କହିବ? ବର୍ଷାଟା ଡେଲି ଡେଲି କ'ଣ ପାଇଁ ହେଉଛି? ମୁଁ ବେଲ୍ଟ ପିନ୍ଧିବା ଭିତରେ ସମସ୍ତେ ଛାତକୁ ପଳେଇ ଆସିଛନ୍ତି। ଆଉ ଏବେ ସମସ୍ତଙ୍କୁ ବାଡ଼େଇ ଗୋଟେ ଗୋଟେ ତଳକୁ ପଠେଇବି, ଦେଖିବା କିଏ କିଏ ଅଛନ୍ତି। ତ ଏଠି ଦେଖନ୍ତୁ, ମାମା, ମୋନା ସବୁ ଅଛନ୍ତି। ବୋଉ କିନ୍ତୁ ଡାକୁଥିଲା ମୋତେ, ସେଥିପାଇଁ ଆସିଛି। କ'ଣ ହେଇଛି? ପହଁରାଟା ଦରକାର। ଓହୋ, ମୋନା, ଯାନି ପହଁରାଟା ନେଇକି ଆସିବୁ, ଜଲ୍ଦି ଯା, ନେଇକି ଆସିବୁ। ବୋଉ ସେ ଯୋଉ ଖରିକିବ, ସେ ପତ୍ରଟା ଜାମ୍ ହେଇଯିବ, ଜଲ୍ଦି ଯା। ଆଉ ଏପଟେ ଦେଖିବା ତ ସାଙ୍ଗମାନେ, ଖୁସି କେତେ ଖୁସି ହେଇକି ନାଚୁଛି। ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ ରାମ। ଆଉ ସାଙ୍ଗମାନେ ଦେଖନ୍ତୁ, ଇପ୍ସିତା କେମିତି ଆସୁଛନ୍ତି। ଆଉ ଦେଖନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି ବୋଲି ସେ ଜାଣିନାହାନ୍ତି। ତ ଏପଟରେ ଇପ୍ସିତା, ମୋନା, ମାମା, ଖୁସି, ବୋଉ ବି ସେପଟରେ ଅଛି। ଆଉ ସମସ୍ତେ ତ ଏଇଠି, ଆଉ ଆମ ପରିବାର ସବୁ ଏଇଠି। ବାପା ଖାଉଛନ୍ତି, ବାପାଙ୍କୁ ବି ନେଇ ଆସିଲେନି। ପଡ଼ିବୁ ପଡ଼ିବୁ। କାଇଁ ମାଡ଼ି ଲଗୁଛୁ?
ସେ ଗୋଟେ ବଡ ପିଲା।
No, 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 no.
ଦେଖିପାରୁଥିବେ ଏଇ ମହିଳା ଜଣକ।
ଚାଲ ଏପଟେ, ଚାଲ ଏପଟେ, ତଳକୁ ଚାଲ, ବର୍ଷା ଆସିବ।
ବିଲେଇ ଭଳିଆ ଲୁଚିକି ବସିଛି।
ଚାଲ ତଳକୁ। ପୁଣି ଏପଟରୁ ସେପଟେ, ସେପଟରୁ ଏପଟେ, କଣ ଚାଲିଛି? ତମରି ପାଇଁ, ତମକୁ ଦିପାର ଦରକାର।
No, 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 no.
ସେଇ ଭିତରେ।
ବର୍ଷା ଆସିଲାଣି, ପଳେଇ ଚାଲ, ପଡ଼ି ପଡ଼ିଯିବ। ଦେଖିନି। କଣ ହେଲା, କଣ ହେଲା? ତ ସାଙ୍ଗମାନେ, ବାପା ଆସିବାରୁ ସବୁ ଚୁପଚାପ ପଳେଇଲେ। ଆଗେ ସିଧା ଯାଉଛନ୍ତି, ସେଠି ମାମା ଅଛି।
ତ ବାପା ଆସିଲା ପରେ ସବୁ ଗୋଟେ ଖସିଲେ, ମୋ କଥା କେହି ମାନୁନଥିଲେ। ମାନେ ବାପା ଆସିଗଲେ ଆଉ ବାପା ସେପଟେ ବେଲ ପାଟୁଛନ୍ତି, ମୁନା ମାମା ସମସ୍ତେ ଅଛନ୍ତି। ଇପ୍ସିତା ପଳେଇ ଆସିଲେ, ମୁଁ ବି ଯାଉଛି। ଆଉ ସେପଟେ ଭିଡ଼ିଓ କରିଥାନ୍ତି, କିନ୍ତୁ ବନେଇ ହେବନି, କାହିଁକିନା ମୋ ସାନ ଭାଇ ଯେହେତୁ ଅଛି ଆଉ ତାର ତ ଭିଡ଼ିଓ ବନେଇ ହେବନି। ତା ଭିଡ଼ିଓ ବନେଇଲେ ସେ କାନ୍ଦିବ, ତ ବନେଇ ହେଲାନି। ଏବେ ତଳକୁ ପଳେଇ ଆସିଲି। ଆଉ ତତେ ଖୁସି ଏ ମୁନା ମାରିଛି, ମୁନା ଛଡ଼ା କେହି ନୁହଁ।
ତତେ ଡାକିଲି, ତୁ କାହିଁକି ଆଇଲୁନି?
ଆମର ଗୋଟେ ସ୍କୁଟି ଆଣିବା କି? ସ୍କୁଟି ଆଣିବା। ମୁଁ କହୁଛି ସ୍କୁଟି ଆଣିବାକୁ, ବୋଉ ତାର କହୁଛି ଘରେ ପାଣି ପଶିଗଲାଣି, ସ୍କୁଟି ଆଣୁଛି। ଫାଇନାଲି ବର୍ଷା ବି ହେଇଗଲା। ଆଉ ଏଇଖିଣା ବର୍ଷା ହବ ମାନେ ପୁଣି ଆମ ଦାଣ୍ଡଟା ପୁରା ବୁଡ଼ିଯିବ, ପୁରା ଏତେ ବଡ଼ ପାଣି ପଳେଇ ଆସିବ। ତ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ଜୋରରେ ବର୍ଷା ହେଉଛି। ଆଉ ଏଇଟା ଆମ ଘର ପାଖରେ ବଡ଼ବାପାଙ୍କ ଘର, ମାନେ ପଛପଟେ ତାଙ୍କ ଘର। ଆଉ ତାଙ୍କ ଘର ଦେଖନ୍ତୁ, ପାଲ ଫାଲ କେମିତି ପକେଇ ଦେଇଛନ୍ତି। ସେଇ ଯେଉଁ ବର ଗଛଟା ଏଇଠି ଦେଖାଯାଉଛି, ଦେଖନ୍ତୁ। ୱାଓ, ଲାଇଟ୍ ଆସିଗଲା। ତ ଏଇଟା ଫ୍ଲାସ୍ ଲାଇଟ୍ ଜଳୁଛି। କ'ଣ ହେଇଛି ଆଜ୍ଞା? ଓ ହଁ, ଝରକାଟା ଦେଇଦେ, ଝରକାଟା ଦେଇଦେ, ଝରକାଟା ଦେଇଦେ, ବର୍ଷା ଛାଡୁଛି। ଧରନି ଟିକେ କ୍ୟାମେରା, ମୁଁ ଝରକା ଦେଇଦେ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଆଉ ଏଠି ସେ ଝରକା ବନ୍ଦ କରୁଛନ୍ତି। ଦେଇଦିଅ। ଆଉ ଝରକା ଦଉଛ ନା କ'ଣ କରୁଛ? ନା ନା, ଏତେ ଗୋଟେ ଛୋଟ ପିଲା, ମୁଁ ବୁଝିପାରୁନି। ବାହାରୁ ପାଣି ଆଣିକି ମୋ ଉପରେ ଛାଟି ଦଉଛନ୍ତି, କ'ଣ କହିବ ଆଙ୍କୁ? ଅନା ଟିକେ ଆଇ ତ ଭାଇ ଅନା ନା, ଅନା ନା।
ସାଙ୍ଗମାନେ ଦେଖୁଥିବେ ଯେ ଆସିକି 6ଟା ହେଲାଣି, ଏଠି କେମିତି ଭାଇ ଭଉଣୀ ଶୋଇଛନ୍ତି, ଉଠୁନାହାନ୍ତି ଏବେ ଯାଏଁ। ମୁଁ ଡାକି ଡାକି ଥକି ଗଲିଣି। ବାହାରେ ବର୍ଷା ହେଉଛି ଏବେ ଯାଏଁ, କିନ୍ତୁ ଉଠୁନାହାନ୍ତି। କେତେବେଳେ ଉଠିବ? ପଛକୁ କେତେବେଳେ? ସନ୍ଧ୍ୟାବେଳେ ଶୁଅନ୍ତିନି। ରାତି ହେଇନି, ସଞ୍ଜ ହେଇଛି। ନୀଳ। ପୁରା ନୀଳ ଦେଖାଉଛି, ପୁରା ନୀଳ ଆକାଶ।